ଶର ପେଶି ପେଶି ଯେ ପାଇଲେ କେତେ ବ୍ୟଥା। ଭୂତ ଭବିଷ୍ୟତେ ପରି ଯେ ଯନ୍ତ୍ର ଦେଖିବା ନାହିଁ। ଏତେ କହି ତୀକ୍ଷ୍ଣ ନାନା ଯେ ତୁମ୍ଭି ଗୁଣେ ବଥାଇ। ତାର ପଛେ ପେଶିଣ ଶର ବେଶୀ କୌଶଲ୍ୟାମାର। ସୂତାରେ କଞ୍ଚା ଭାଣ୍ଡ କାଟି ଦିଏ ଯେନେ କୁଲାଳ। ମସ୍ତକ ତଳରେ ନ କରୁ ସ୍କନ୍ଧ ଲାଗେ ବହନ। ହାସ କରେ ତ କାଟି ବଜ୍ରପାତ ସମାନ। ରାବଣ
ତା ସହିତ ଯୁଦ୍ଧ କରୁଛ, ମସ୍ତକ ବିଦୀର୍ଣ୍ଣ କରିବା ପୂର୍ବରୁ ଦେଖ ସ୍କନ୍ଧରୁ ମସ୍ତକ ଜାତ ହେଉଛି ମୋର।
ଦଶାନନ, ଆଜି ତୁମ ସମ୍ମୁଖରେ ରାମ ରୂପୀ ଯମ ଦଣ୍ଡାୟମାନ ଅଛି। ଆଜି ଏ ଯୁଦ୍ଧରେ ତୁମକୁ ନିଶ୍ଚିତ ପରାଜୟ କରି ଏ ଲଙ୍କାପୁରକୁ ଧ୍ୱଂସସ୍ତୂପରେ ପରିଣତ କରିବା ପାଇଁ ଏ ସତ୍ୟ ସନ୍ଧ ବଂଶର ଦାୟଦ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିବା।
ରାବଣ ଉଚ୍ଚରେ ଡାକେ ମୋ ନୁହେଁ ଆନ ଦାନବ। ଦୁଷ୍ଟାପଣ ତୋର ଜାଣିବା ଶୁଣ ଶୁଣ ରାଘବ। ଶିବ ଶିବା ଶୁଣ ଖଡ଼ଗ ଭয়ে ମୋତେ ନ ମାରି। ଶୁଣ ତାର ଭାଙ୍ଗି ଯିବାକୁ ଏହି ଆଶଙ୍କା କର। ଏତେ କହି ତତେ ବିନ୍ଧନ୍ତି ଶର ଗଣନା ନାହିଁ। ମାତଳି ମୁଖକୁ ଚାହିଣ ରଘୁକର କହି। କି ରୂପେ ଅଛୁ,
ଏ ଅସ୍ତ୍ର କେବେ ହେଲେ ରାବଣକୁ ବଧ କରିବା ଶକ୍ତି ପାଇନାହ ରାମ। ଅଛି ଦ୍ୱିତୀୟ ଅସ୍ତ୍ର ଯେବେ ଅଛି ମାର, ରାବଣ ବକ୍ଷସ୍ଥଳ ଭେଦନ କରିବା ପାଇଁ ଯେବେ ଶକ୍ତି ଅଛି ମାର
କି ରୂପେ ଅସୁର ମରିବ ଯେ ବୁଦ୍ଧି ନ ଦିଶେ ମତେ। ମାତଳି ମୋହନ ଜଣାଏ ଯେ ଶୁଣ ବ୍ରହ୍ମାଣ୍ଡ ପଟେ।
ଦେବତା ସାରଥୀ ମାତଳି, ତ୍ରିପୁର ବିଜୟୀ ଦଶାନନ ସହିତ ଅନେକ ସମୟ ଧରି ଯୁଦ୍ଧ କଲିଣି, ହେଲେ ମୋ ତୁଣୀରରେ ଥିବା ସମସ୍ତ ଶକ୍ତିକୁ ତା ନିକଟକୁ ମୁଁ ପ୍ରୟୋଗ କରୁଛି, କିନ୍ତୁ ତାହା ମୋର ବିଫଳ ହୋଇଯାଉଛି। ଦେବତା ସାରଥୀ, ଏ ଅସମୟରେ ମୁଁ କଣ କରିବି ତାର ଉପାୟ ମତେ କୁହ।
ପ୍ରଭୁ, ଦେଖିପାରୁଛନ୍ତି ପାପାଚାରୀ ଦଶାନନର ବିମାନକୁ? ସେଇ ବିମାନ ଉପରେ ମା ଚଣ୍ଡୀ ତାକୁ ସାହା ହଉଛନ୍ତି। ପ୍ରଭୁ, ମୁଁ ଗୋଟେ କଥା କହିବି ପ୍ରଭୁ।
କୁହ ମାତଳି।
କହୁଛି ତାହେଲେ ପ୍ରଭୁ, ଶୁଣନ୍ତୁ।
ସୁଜ୍ଞଜନ ମାନେ ଶୁଣ ଅପୂର୍ବ ଚରିତ ଯେ ଅପୂର୍ବ ଚରିତ। ଯାହା ଶ୍ରବଣେ ଖଣ୍ଡନ ହୁଅଇ ଦୁରିତ ରାମର ଯେ କର୍ଣ୍ଣ ଢାଳି ପିଅ ଏ ପୀୟୂଷରେ।
ସାରଥି ମାତଳି, ହେ ଲଙ୍କପତି ବିଭୀଷଣ, ରାବଣଙ୍କ ନିକଟକୁ ମୁଁ ଯେତେ ଅସ୍ତ୍ର ପ୍ରୟୋଗ କରୁଛି ସେ ସମସ୍ତ ଅସ୍ତ୍ର ମୋର ବିଫଳ ହୋଇଯାଉଛି। ଏ ସମୟରେ ମୁଁ କି ଉପାୟ ମନସ୍ଥ କରିବି, ମୋ ମୁଣ୍ଡରେ ସେ ବୁଦ୍ଧି ଦିଶୁନାହିଁ। କୁହ ମାତଳି।
ମାତଳି ବୋଲଇ ଶୁଣ ରଘୁକୁଳପତି, ହେ ରଘୁକୁଳପତି। ସାଧକ ଅଟନ୍ତି ସ୍ୱୟଂ ଲଙ୍କପତି କୃପା ବଳେ ଅଜୟ ମୋର ମହୀତଳେ।
ପ୍ରଭୁ,
ମାତଳି,
ପାପାଚାରୀ ଦଶାନନ ମା ଚଣ୍ଡୀଙ୍କର ଶକ୍ତି ଦ୍ୱାରା ଏ ତ୍ରିପୁର ମଧ୍ୟରେ ଅଜର ଅମର ହୋଇଛନ୍ତି। ସେଇ ମା ଚଣ୍ଡୀ ତାକୁ ହିଁ ସାହା ହୋଇଛନ୍ତି ପ୍ରଭୁ।
ଯାହାଙ୍କ କୃପା ଲୋଡ଼ନ୍ତି ସର୍ବଯୋଗୀ ଜନ, ସର୍ବଯୋଗୀ ଜନ। ଯାହାଙ୍କ କୃପା ଲୋଡ଼ନ୍ତି ସର୍ବଯୋଗୀ ଜନ, ସର୍ବଯୋଗୀ ଜନ। ଯାହାକୁ ସେବିଲେ ହୁଏ ସର୍ବପୂର୍ଣ୍ଣ କାମ ମାୟାମୟୀ ଗୋ, ମାୟାରେ ଆଚ୍ଛାଦିଛନ୍ତି ମୋହି ଗୋ।
ପ୍ରଭୁ, ଯାହାଙ୍କୁ ପାଇବା ପାଇଁ ସମସ୍ତ ଯୋଗୀ ଋଷି ମୁନିମାନେ ଧ୍ୟାନ ତପସ୍ୟା କରିଛନ୍ତି, ଆଉ ଯାହାର ମାୟାରେ ଏ ତ୍ରିଭୁବନ ସଦାସର୍ବଦା ଆଚ୍ଛାଦିତ ହୋଇ ରହିଥାଏ, ସେଇ ମା ଦୁର୍ଗାଙ୍କୁ ଆପଣ ପୂଜା କରିବାକୁ ହେବ ପ୍ରଭୁ।
ଦାସ ଅନୁରୋଧ ବାରେ କରନ୍ତୁ ଗ୍ରହଣ, କରନ୍ତୁ ଗ୍ରହଣ। ସର୍ବମଙ୍ଗଳାଙ୍କୁ ପୂଜା କରନ୍ତୁ ଆପଣ କୃପା ବଳେ ଯେ ରକ୍ଷକୁ ଜିଣିବା ଅତି ହେଳେ।
ପ୍ରଭୁ, ଚଣ୍ଡୀ ମାଙ୍କ ବଳରେ ବଳିଆନ ହୋଇ ପାପାଚାରୀ ତ୍ରିପୁର ବିଜୟୀ ଦଶାନନ ଏ ପାରିର ବୃକ୍ଷକୁ ସେ ପାରିର ଉପରକୁ ନେଇଯାଏ, ଆଉ ସେ ଚଣ୍ଡୀ ମାଙ୍କର ଦ୍ୱାରା ସେ ଶକ୍ତି ସାମର୍ଥ୍ୟକୁ ସମସ୍ତ ସନ୍ତୋଷ କରି ଲାଭ କରିଛି ପ୍ରଭୁ। ତେଣୁ ସେଇ ଚଣ୍ଡୀ ମାଙ୍କୁ ଆପଣ ସନ୍ତୋଷ କରିପାରିଲେ।
ନବପତ୍ରିକାରେ ମାତା ହୋଇବ ମଣ୍ଡଳୀ, ହୋଇବ ମଣ୍ଡଳୀ। 108 ନୀଳ ପଦ୍ମ କରିବ ମଣ୍ଡଳୀ ଚୁଡ଼ି କି ରହେ ସମ୍ମତ କରନ୍ତି ରଘୁବୀର ହେ।
ପ୍ରଭୁ, ପ୍ରଭୁ,
ହେ ଦେବତା ସାରଥି, ମା ଚଣ୍ଡୀଙ୍କୁ ତ ମୁଁ ଆରାଧନା କରିବି ନିଶ୍ଚିତ, ହେଲେ କେଉଁ ଉପାୟରେ ମାଙ୍କୁ ସନ୍ତୁଷ୍ଟ କରିବା ପାଇଁ ପଡ଼ିବ?
ନବପତ୍ରିକା ଦ୍ୱାରା ମଣ୍ଡିତ କରାଇ 108 ନୀଳ ପଦ୍ମକୁ ଆଣି ମାଙ୍କ ପାଦରେ ଅର୍ପଣ କରିଲେ ମା ନିଶ୍ଚିତ ସନ୍ତୋଷ ହୋଇ ଆପଣଙ୍କୁ ଶକ୍ତି ପ୍ରଦାନ କରିବେ। ଆଉ ସେ ପାପାଚାରୀ ଲଙ୍କାର ଦଶାନନର ରଥରୁ ସବୁଦିନ ପାଇଁ ଛାଡ଼ି ଚାଲିଯିବେ ସେ, ତେଣୁ ମୃତ୍ୟୁ ସୁନିଶ୍ଚିତ ରାବଣର। ପ୍ରଭୁ,
ନୀଳପଦ୍ମ ପାଇଁ ହନୁମାନଙ୍କୁ ପଠାଇ, ମାନଙ୍କୁ ପଠାଇ।
ପ୍ରଭୁ, ଆଜି ହେଉଛି ଆଶ୍ୱିନ ମାସ ଶୁକ୍ଳ ପକ୍ଷ ପ୍ରଥମାଷ୍ଟମୀ। ଆଜି ଦିନରେ ଯଦି ଆପଣ ମା ଦୁର୍ଗାଙ୍କୁ ପୂଜା କରିବେ ଏବଂ ତାଙ୍କୁ ସନ୍ତୋଷ କରିପାରିବେ, ତାହେଲେ ଆପଣ ସର୍ବସିଦ୍ଧି ଲାଭ କରିପାରିବେ ପ୍ରଭୁ। ଆଜିର ଶୁଭ ଲଗ୍ନ ଠିକ ଅଛି ପ୍ରଭୁ। ଏହି ସମୟରେ ମା ଦୁର୍ଗାଙ୍କର ପୂଜା ଆପଣ କରିବା ପାଇଁ ବନ୍ଦୋବସ୍ତ କରନ୍ତୁ ପ୍ରଭୁ।
ହେ ବୀର ହନୁମାନ,
ପ୍ରଭୁ,
ଦେବତା ସାରଥୀ ମାତଳିଙ୍କ କହିବା ଅନୁଯାୟୀ ସେ ତ୍ରିପୁର ବିଜୟୀ ଦଶାନନର ରଥରେ ମା ଚଣ୍ଡୀ ବିରାଜମାନ କରିଛନ୍ତି।
ପ୍ରଭୁ,
ସେ ଚଣ୍ଡୀଙ୍କୁ ପୂଜା କରିବା ପାଇଁ ହେଲେ 108 ନୀଳପଦ୍ମର ଆବଶ୍ୟକତା ଅଛି।
ପ୍ରଭୁ,
ତେଣୁ ତୁମେ ଯଥାଶୀଘ୍ର ଯାଇ ହନୁମାନ 108 ନୀଳପଦ୍ମ ମୋ ନିକଟକୁ ନେଇ ଆସ, ଯାହା ଫଳରେ କି ମା ଦୁର୍ଗାଙ୍କର ମୁଁ ପୂଜା ଅର୍ଚ୍ଚନା ଆରମ୍ଭ କରିବି।
ପ୍ରଭୁ,
ନୀଳ ପଦ୍ମ ପାଇଁ ହନୁମାନଙ୍କୁ ପଠାଇ, ମାନଙ୍କୁ ପଠାଇ।
ପ୍ରଭୁ, ଆପଣଙ୍କ ଆଶୀର୍ବାଦରୁ ମୁଁ ସେ ମାନସରୋବରକୁ ଯାଇ 108 ନୀଳ ପଦ୍ମକୁ ନେଇ ଆସିପାରିବି।
ହନୁମାନ,
ପ୍ରଭୁ, ଆପଣ ମତେ ଆଶୀର୍ବାଦ କରନ୍ତୁ। ପ୍ରଭୁ, ଆପଣ ମତେ ଆଶୀର୍ବାଦ କରନ୍ତୁ।
ଯାଅ ହନୁମାନ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ନୀଳ ପଦ୍ମ ପାଇଁ ହନୁମାନଙ୍କୁ ପଠାଇ, ମାନଙ୍କୁ ପଠାଇ। ହେ ଦୁର୍ଗା ପୂଜା ଆୟୋଜନ କଲେ ରଘୁସାଇ ପାଦ ହେ ଅନଙ୍ଗର ମନ ଭୃଙ୍ଗ ରାଜ ହେ। ସାଧୁ ଜନ ମାନେ ଦୃଢ଼ ସୂଚିତେ ଯେ ହନୁମାନ ଚଳି ଗଲା ତୁରିତେ। ମାନସ ସରୋବର ନିକଟେ ହେଲେ ଯେ ଜଳେ ପଶି ନୀଳ ପଦ୍ମ ତୋଳିଲେ। 108 ନୀଳ ପଦ୍ମ ଫୁଟିଛି ଯେ ଏଠୁ ଅଧିକ ଆଉ ନାହିଁ କିଛି। ସବାଦରେ ଧରି ପଦ୍ମନି କର ଯେ ପ୍ରଭୁ ନିକଟେ ପବନ କୁମର। 108 ନୀଳ ପଦ୍ମ ଫୁଟିଛି ଯେ ସବାଦରେ ଧରି ପଦ୍ମନି କର ଯେ ପ୍ରଭୁ ନିକଟେ ପବନ କୁମର।
ଏ ହେଉଛି ସେଇ ମାନସରୋବର। ମୋ ପ୍ରଭୁଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଏଇ ମାନସରୋବର ମଧ୍ୟରୁ 108 ନୀଳପଦ୍ମକୁ ଯଥାଶୀଘ୍ର ନେଇଯିବି। ମୁଁ ପୁନର୍ବାଳକ କରିବା ପରେ ମଧ୍ୟ ଏ ହେଉଛି 108 ନୀଳପଦ୍ମ। ଏ ହ୍ରଦ ମଧ୍ୟରେ ଆଉ କୌଣସି ପଦ୍ମ ନାହିଁ। ସେ ଯାହା ହେଉନା କାହିଁକି, ମୁଁ ଯଥାଶୀଘ୍ର ମୋ ପ୍ରଭୁଙ୍କ ନିକଟକୁ ଯିବାକୁ ପଡ଼ିବ।
ସବାଦରେ ଧରି ପଦ୍ମନି କର ଯେ ପ୍ରଭୁ ନିକଟେ ପବନ କୁମର।
ପ୍ରଭୁ, ଆପଣ କହିବା ଅନୁସାରେ ମାନସରୋବରକୁ ଯାଇ ମୁଁ 108 ନୀଳପଦ୍ମ ନେଇ ଆସିଛି। ଏଇ ନିଅନ୍ତୁ ପ୍ରଭୁ।
ଧନ୍ୟ ହନୁମାନ, ଧନ୍ୟ ତୁମର ପରାକ୍ରମ ଏବଂ ଧନ୍ୟ ତୁମର ପ୍ରଭୁ ଭକ୍ତି।
ପ୍ରଭୁ, ପ୍ରଭୁ,
ହନୁମାନ,
ଏଥିରେ ମୋର କୌଣସି ଶକ୍ତି ନାହିଁ ପ୍ରଭୁ। ଆପଣଙ୍କ ନାମକୁ ଧାରଣ କରି ସେ ମାନସରୋବରକୁ ଯାଇ 108 ନୀଳପଦ୍ମ ନେଇ ଆସିଛି ପ୍ରଭୁ। ଏ ଯାହା ହେଉଛି ସବୁ ଆପଣଙ୍କ ଆଶୀର୍ବାଦରୁ ହେଉଛି ପ୍ରଭୁ।
ଦେବ କି ଭକ୍ତିରେ ବୋଇଲା ଯେ ସଂଖ୍ୟା ପରିବାରେ ଆଇଲି ହେ। କମନୀ ଶିରରେ ଯେ କମଳ ଯେ କମଳ କରେ ଦେ ଲେ ରଘୁବାର।
କଂ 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 କଙ୍କାଳ ମାଳା କମନୀୟ ବଦନା ପ୍ରସ୍ଫୁଟାକ୍ଷଂ କରାଳି ଖଂ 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 ଖଡ଼ଗ ହସ୍ତା ଖରତର ଗମନା ଖଣ୍ଡ ଚନ୍ଦ୍ରାର୍ଧମୌଳି ଗଙ୍ଗଂ ଗଂ ଗର୍ଜୟନ୍ତି ଗିରିବରତନୟା ଗର୍ଭ ଗମ୍ଭୀର ଘୋଷା ଘଂ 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 ଘର ଘରାଙ୍ଘ୍ରି ଘନ ଜଘନ ଭରା ପାତୁ ମାଂ ଦେବୀ ଦୁର୍ଗେ। ଓଂ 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 ଓଙ୍କାର ନାଦା ଉର ଗଗନ ଭୂଷା ଊର୍ଦ୍ଧ୍ୱ ନେତ୍ରା ନିଦ୍ରା ଚଂ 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 ଚଣ୍ଡ ରୂପା ଚଟ ଚଟ ଚରଣା ଚର୍ଚିକା ଚକ୍ରହସ୍ତା ଛଂ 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 ଛନ୍ଦ ଗର୍ଭା ଛଳ ଛଳ ନୟନା ଛିନ୍ନମସ୍ତା ଛବିଳା ଜଂ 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 ଜଗତ ମାତା ଜଗତ ଜନହିତା ଜଗତ ପାତୁ ପୂର୍ବିକା ଝଂ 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 ଝମ୍ପ ଝମ୍ପା ଝଟ ଝଟ ବଦନା ଝିଣ୍ଟିକା ଝର୍ଝରିକା ବ୍ୟଂ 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 ଅଞ୍ଜନା ଭା ନୀଳଗିରି ବପୁଷାଂ କୁନ୍ଦନୀଳା ବରାଢ୍ୟଂ ଟଂ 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 ଟଙ୍କ ହସ୍ତା ଟହ ଟହ ବଦନା ଟଙ୍କ ଟଙ୍କାର ନାଦା ଠଂ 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 ଠକାର ଠାବାସ ଶିରସି ଶିରସା ପାତୁ ମାଂ ଦେବୀ ଦୁର୍ଗେ। ହେ ମା ଆଦ୍ୟା ଶକ୍ତି, ହେ ଜଗତ ମାତା ଜଗତ ଧାତ୍ରୀ, ଏ ଦଶରଥ ନନ୍ଦନ ରାମ ଆଜି ଆପଣଙ୍କୁ ଏ ଲଙ୍କାଗଡ଼ର ରଣଭୂମିରେ ହାତ ଯୋଡ଼ି ଆକୁଳ ନିବେଦନ କରୁଛି ମା। ଏ ପୃଥିବୀରେ ଧର୍ମ ସଂସ୍ଥାପନା କରିବା ପାଇଁ, ଅସୁରମାନଙ୍କୁ ପ୍ରାଣରେ ବିନାଶ କରିବା ପାଇଁ ମୁଁ କ୍ଷୀରାବ୍ଧି ତଟକୁ ପରିତ୍ୟାଗ କଲି। ହସ୍ତରେ ଥିବା ଶଙ୍ଖ ଚକ୍ର ଗଦା ପଦ୍ମ ଏବଂ ବାହନ ଗରୁଡ଼କୁ ପରିତ୍ୟାଗ କରି ଏ ନର ରୂପକୁ ଧାରଣ କରି ଏ ମହିରେ ଅବତୀର୍ଣ୍ଣ ହୋଇଛି ମା। ଆଜି ତୁମରି ପରି ଗୋଟିଏ ନାରୀ ପ୍ରତି ଅତ୍ୟାଚାର, ମୋ ପତ୍ନୀ ସୀତାଙ୍କୁ ତ୍ରିପୁର ବିଜୟୀ ଦଶାନନ ହରଣ କରି ନେଇ ଲଙ୍କାପୁରରେ ରଖିଛି। ସେଇ ନାରୀ ଶକ୍ତିକୁ ମର୍ଯ୍ୟାଦା ଦେବା ପାଇଁ ଆଜି କପି ଭଲ୍ଲୁକ ସୈନ୍ୟମାନଙ୍କୁ ନେଇ ସପ୍ତ ସିନ୍ଧୁରେ ସେତୁ ପ୍ରତିଷ୍ଠା କରି ଏ ଲଙ୍କାଗଡ଼ର ରଣଭୂମିରେ ଉପସ୍ଥିତ ହୋଇଛି ରାମ। ସମସ୍ତ ରାକ୍ଷସମାନଙ୍କୁ ବିନାଶ କରିବା ପରେ ମୋ ସମ୍ମୁଖରେ ଏକମାତ୍ର କଣ୍ଟକ ସେଇ ତ୍ରିପୁର ବିଜୟୀ ଦଶାନନ। ଆପଣ ତା ରଥରେ ବିରାଜମାନ କରିଛନ୍ତି। ହେ ମା, ହେ ଆଦ୍ୟାଶକ୍ତି, ଆପଣ କଣ ଚାହାନ୍ତି ଏ ସଂସାର ବକ୍ଷରୁ ଧର୍ମ ଦୂରେଇ ଯାଉ? ଆପଣ କଣ ଚାହାନ୍ତି ରାକ୍ଷସ ମାନଙ୍କର କାୟା ବିସ୍ତାର ହେଉ? ଆପଣ କଣ ଚାହାନ୍ତି ଏ ପୃଥିବୀ ବକ୍ଷରେ ଅଧର୍ମ ତାର କାୟା ବିସ୍ତାର କରୁ? ଏ ରାମ ପ୍ରତି କୃପା କରିବେନି ମା? ଆପଣ ଯେ ପର୍ଯ୍ୟନ୍ତ ସେ ରାବଣ ରଥରେ ବିରାଜମାନ ଅଛନ୍ତି, ସେ ପର୍ଯ୍ୟନ୍ତ ରାବଣକୁ ବିନାଶ କରିବା ଏ ରାମ ପକ୍ଷରେ ଅସମ୍ଭବ, କାରଣ ଆପଣ ହେଉଛନ୍ତି ଆଦ୍ୟା ଶକ୍ତି। ହେ ଜଗତ ମାତା, ହେ ରଣାଙ୍ଗନରେ ମୁଁ ଆପଣଙ୍କୁ ହାତ ଯୋଡ଼ି ଆକୁଳ ନିବେଦନ କରୁଛି ମା, ଆଜି ଗୋଟିଏ ଦିନ ପାଇଁ ରାବଣ ରଥରୁ ଆପଣ ଅବତରି ଯାଆନ୍ତୁ। ସେ ତ୍ରିପୁର ବିଜୟୀ ଦଶାନନକୁ ପ୍ରାଣରେ ବିନାଶ କରି ମୋ ପତ୍ନୀ ସୀତାଙ୍କୁ ତ ଉଦ୍ଧାର କରିବି। ଏ ସଂସାର ବକ୍ଷରେ ମୁଁ ଧର୍ମ ସଂସ୍ଥାପନା କରିବା ପାଇଁ ଚାହେଁ ମା, ମୋ ପ୍ରତି କଣ ଏତିକି କୃପା କରିବେନି ମା?
କମଳାସନେ ବସି ସୀତାପତି ଯେ କମଳା ଗୀତ ପାଠ କରନ୍ତି। ହେ ବ୍ରହ୍ମାଜି ଯେବେ ଯାର ଶରଣ ଯେ ଦେଖୁଛନ୍ତି ଜଗଦମ୍ବା ଚରଣ।
ଏ କଣ ମୁଁ ଦେଖୁଛି? ହନୁମାନ ମୋ ସମ୍ମୁଖରେ କହିଲେ ମାନସରୋବରରୁ 108 ନୀଳପଦ୍ମ ଆଣିଛନ୍ତି, ହେଲେ ଏଥିରେ ତ 107ଟି ନୀଳପଦ୍ମ ଅଛି। ହେ ବୀର ହନୁମାନ, ତୁମେ 108 ନୀଳପଦ୍ମ ଆଣିଥିଲ ନା?
ପ୍ରଭୁ, ପ୍ରଭୁ, ଆପଣ କହିବା ଅନୁସାରେ ମୁଁ ସେ ମାନସରୋବରକୁ ଯାଇ ଗୋଟି ଗୋଟି କରି ଗଣି 108 ନୀଳପଦ୍ମ ଆଣିଛି ପ୍ରଭୁ।
ହେଲେ ହନୁମାନ, ଏଥିରେ ତ 107ଟି ନୀଳପଦ୍ମ ଅଛି।
ପ୍ରଭୁ,
ସେ ମାନସରୋବରରେ ଆଉ କଣ ପଦ୍ମ ନଥିଲା ହନୁମାନ?
ନାଇଁ ପ୍ରଭୁ, ମୁଁ ଅନେକ ସେ ମାନସରୋବରରେ ଖୋଜିଛି, ହେଲେ ବାରମ୍ବାର ଖୋଜିବା ପରେ ସେଇ ମାନସରୋବର ମଧ୍ୟରେ 108ଟି ନୀଳପଦ୍ମ ଥିଲା ପ୍ରଭୁ, ଆଉ କୌଣସି ପୁଷ୍ପ ସେଠାରେ ନାହିଁ ପ୍ରଭୁ।
ମନେ ଚିନ୍ତା କଲେ ରଘୁନନ୍ଦନ, ବୋଲନ୍ତି ମୋତେ ରାଜୀବ ଲୋଚନ। ଚତୁର୍ଥ ଦିନ ଦେବୀ ପୂଜା ଦେବୀ, ଧରା ସର କଲେ ସନ୍ଧାନ।
ହେ ଆଦ୍ୟା ଶକ୍ତି ଜଗତ ମାତା, ଏ ସଂସାରବାସୀ ଆପଣଙ୍କୁ ମଧ୍ୟ ମାୟା ସମ୍ବୋଧନ କରନ୍ତି, ଏ କଥା ମୁଁ ଜାଣିଛି। ଆଜି ରାମ ସହିତ ଆପଣ ମାୟା ରଚନା କଲେ ମା। 108 ନୀଳପଦ୍ମ ହନୁମାନ କହିବା ଅନୁସାରେ ଥାଳରେ ଥିଲା, ହେଲେ ଏବେ 107ଟି ନୀଳପଦ୍ମ ଅଛି। ଆପଣଙ୍କୁ ସନ୍ତୁଷ୍ଟ କରିବା ପାଇଁ 108ଟି ନୀଳପଦ୍ମର ଆବଶ୍ୟକତା ନା ମା? ଠିକ ଅଛି ମା, ଆପଣଙ୍କର ସମସ୍ତ ପରୀକ୍ଷା ଦେବା ପାଇଁ ଏ ରାମ ପ୍ରସ୍ତୁତ। ଏ ସଂସାରବାସୀ ମାନେ ମୋର ନେତ୍ରକୁ ବିକଚ ପଦ୍ମ ନେତ୍ର ବୋଲି ସମ୍ବୋଧନ କରନ୍ତି, ସେଥିପାଇଁ ମୋତେ ସମସ୍ତେ ରାଜୀବ ଲୋଚନ ମଧ୍ୟ କୁହନ୍ତି। ଯେଉଁ ଗୋଟିଏ ପଦ୍ମ ଏ ଥାଳରେ ନାହିଁ, ସେ ପଦ୍ମ ମୁଁ ପୂରଣ କରିବି, ମୋର ଗୋଟିଏ ଚକ୍ଷୁକୁ ଉତ୍ପାଟନ କରିବି ମା। ଆପଣଙ୍କୁ ସନ୍ତୁଷ୍ଟ କରିବା ପାଇଁ, ଏ ସଂସାର ବକ୍ଷରେ ଧର୍ମ ସ୍ଥାପନା କରିବା ପାଇଁ ମୁଁ ସବୁ କିଛି କରିଦେଇପାରେ ମା।
ଆଏ ମନେ ଚିନ୍ତା କରେ, ମନେ ଚିନ୍ତା କରେ ରଘୁନନ୍ଦନ। ଆଏ ବୋଲନ୍ତି ମୋତେ ରାଜୀବ ଲୋଚନ। ଆଏ ଚତୁର୍ଥ ଦିନ ଦେବୀ ପୂଜା ଦେବୀ, ଧରା ସର କଲେ ସନ୍ଧାନ। ଆଏ ଭକ୍ତିରେ ପ୍ରୀତ ଯାହାର ମହିମା, ଆଏ ସହି ନ ପାରନ୍ତି ଗର୍ବ ଗାରିବା। ଆଏ ହୋଇଲ ପ୍ରକଟ ଧରି ରାମ ହସ୍ତ, ଆଏ ହୋଇଲ ପ୍ରକଟ ଧରି ରାମ ହସ୍ତ। ଆଏ ବୋଇଲେ କି କର ଆହେ ମଣିମା।
ହେ ମା ଜଗଦମ୍ବା, ହେ ଜଗଧାତ୍ରୀ, ହେ ଜଗତକର୍ତ୍ରୀ, ଆପଣଙ୍କୁ ଏ ରାମ ଆକୁଳ କଣ୍ଠରେ ଆର୍ତ ଚିତ୍କାର କରି ଆପଣଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏ ରଣାଙ୍ଗନରେ ଏତେ କାକୁତି ମିନତି ହୋଇ ପ୍ରାର୍ଥନା କଲାଣି ମା। 108 ନୀଳପଦ୍ମ ପୂରଣ କରିବା ପାଇଁ ମୁଁ ମୋର ବିକଚ ପଦ୍ମ ନେତ୍ର ଦ୍ୱୟରୁ ଗୋଟିଏ ନେତ୍ରକୁ ଉତ୍ପାଟନ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି ମା। ମୋ ପ୍ରତି ସନ୍ତୁଷ୍ଟ ହୋଇ ଗୋଟିଏ ଥର ପାଇଁ ସେ ରାବଣ ରଥରୁ ଆପଣ ଅବତରି ଯାଆନ୍ତୁ।
ସେ ରାବଣକୁ ମୁଁ ପ୍ରାଣରେ ବିନାଶ କରି ଏ ସଂସାରରେ ଧର୍ମ ସ୍ଥାପନା କରିବା ପାଇଁ ଚାହେଁ ମା।
ଭକ୍ତିରେ ପ୍ରୀତ ଯାହାର ମହିମା, ସହି ନ ପାରନ୍ତି ଗର୍ବ ଗାଇବା। ପ୍ରକଟ ଧରି ରାମ ହସ୍ତ, ଏ ବୋଇଲେ କି କର ଆହେ ମଣିମା।
ରୁହ ବତ୍ସ, ତୁମେ ଏ କଣ କରୁଛ? ତୁମେ ରହିଯାଅ, ଶାନ୍ତ ହୁଅ।
କୋଟି ଚନ୍ଦ୍ର ବାଜି ମୁଖ ତେଜ, ବାର ସୂର୍ଯ୍ୟ ତେଜ ପାଅନ୍ତି ଲାଜ। ସମସ୍ତ ଉପମା ଜାନି କଟେ ବଡ଼ା, ପଦ ଯୁଗଳ ଅମଳ ସରୋଜ।
ଆସିଛ ମା? ଆପଣଙ୍କ ପୂଜାରେ କି ତ୍ରୁଟି କରିଥିଲି ମା? ଆପଣଙ୍କ ପୂଜାରେ ବିଘ୍ନ ନ ଘଟୁ ଏଥିପାଇଁ ହନୁମାନଙ୍କ ଦ୍ୱାରା ମାନ ସରୋବରରୁ 108ଟି ନୀଳପଦ୍ମ ଆଣିଥିଲି ଆପଣଙ୍କୁ ଆରାଧନା କରି ସନ୍ତୁଷ୍ଟ କରିବା ପାଇଁ। ଆପଣ ମୋ ପ୍ରତି ମଧ୍ୟ ମାୟା ରଚନା କରିଦେଲେ ମା।
ହେ ପୁତ୍ର, ତୋତେ ମୁଁ ପରୀକ୍ଷା କରୁଥିଲି, କିନ୍ତୁ 108 ପଦ୍ମଫୁଲରୁ ମୁଁ ଗୋଟିଏ ପଦ୍ମଫୁଲ ହରଣ କରି ନେଇଛି। କିନ୍ତୁ ଦେଖିଲି ତୋର ଧୈର୍ଯ୍ୟ, ତୋର ସେଇ ସାହସ ଶକ୍ତି ଦ୍ୱାରା ତୁ ମୋତେ ମୋହିତ କରିଦେଲୁ। କୁହ, କ'ଣ ତୁ ଚାହୁଁଛୁ କୁହ, ତୁ ଯାହା କହିବୁ ମୁଁ ତାହା ପ୍ରଦାନ କରିବି। କୁହ।
ମା, ତୁମେ ପରା ଜଗତର ମା। ଜନ୍ମ କରିଥିବା ଏଇ ଜଗତକୁ ଆପଣ କଣ ଧ୍ୱଂସାଭିମୁଖୀ କରିବା ପାଇଁ ଚାହାନ୍ତି ମା? ଆପଣ କଣ ଜାଣନ୍ତି ନାହିଁ ରାମ କାହିଁକି ଆଜି ଆପଣଙ୍କୁ ଆରାଧନା କରିଛି? ଆପଣ ପରା ସେ ଦେବକଣ୍ଟକ ପାପାଚାରୀ ରାବଣ ରଥରେ ବିରାଜମାନ କରି ତାକୁ ସୁରକ୍ଷା ପ୍ରଦାନ କରୁଛନ୍ତି। ଯେତେବେଳେ ଆପଣ ତା ରଥରେ ବିରାଜମାନ କରିଛନ୍ତି, ହେ ମା, ମୁଁ କିପରି ବା ତାକୁ ପ୍ରାଣରେ ବଦ୍ଧ କରିପାରିବି?
ମୁଁ ଜାଣେ, ମୁଁ ହେଉଛି ଗଡ଼ଚଣ୍ଡୀ ରୂପରେ ଥିଲି, ମୁଁ ଆଗରୁ ସତ୍ୟ କରିଦେଇଛି, କିନ୍ତୁ ତାର ବହୁ ଦୋଷ ଦେଖି ମୁଁ ଆଜି ତୋରି କଥାରେ ଏକମତ। କିନ୍ତୁ ଆଜଠାରୁ ମୁଁ ସେ ରଥରେ କେବେ ହେଲେ ମୁଁ ପ୍ରବେଶ କରିବି ନାହିଁ। ଯାଅ ପୁତ୍ର, ତୁମେ ସେ ରାକ୍ଷସକୁ ବଧ କରି ଏ ସଂସାରକୁ ପାଳନ କର। ମୁଁ ଏବେ ଆସୁଛି ପୁତ୍ର।
ସତ କହୁଛ ମା?
ହଁ ପୁତ୍ର।
ଆପଣ ଆଜି ରାବଣ ରଥରେ ବିରାଜମାନ କରିବେ ନାହିଁ?
ନା ପୁତ୍ର, ମା ଯେତେବେଳେ ବଚନ ଦିଏ କଦାପି ହେଲେ ସେ ରାବଣ ରଥକୁ ସେ ପ୍ରବେଶ କରିବ ନାହିଁ। ମୁଁ ଆସୁଛି ପୁତ୍ର।